ଅଫିସରୁ ଛୁଟିରେ ଆସି ଲାଇନ୍ରେ ଠିଆ ହୋଇଛି ତ ଆଉ କିଏ ମାଇଲ ମାଇଲ ଦୂରରୁ ଧାଇଁ ଆସିଛି। ସମସ୍ତେ ଆସିଛନ୍ତି ଇ ଚାଲାଣ ଭରିବା ପାଇଁ, ସେଥିପାଇଁ ସେମାନେ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଠିଆ ହୋଇଛନ୍ତି। କାରଣ କ'ଣ ନା କାରଣ ହେଉଛି କି ଇ ଚାଲାଣ ନ ଭରିଲେ ସେମାନଙ୍କୁ ମିଳିବ ନାହିଁ ପଲ୍ୟୁସନ୍ ସାର୍ଟିଫିକେଟ୍। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ରାଜଧାନୀର ଦୃଶ୍ୟ। ଭୁବନେଶ୍ୱରର ସୁଶାନ୍ତ ପରିଡ଼ା ନାମକ ଜଣେ ବ୍ୟକ୍ତି କହିଛନ୍ତି କି ବାଧ୍ୟ ହୋଇ ଅଫିସରୁ ଛୁଟି ନେଇ ସେ ଇ ଚାଲାଣ ଭରିବା ପାଇଁ ଲାଇନ୍ରେ ଠିଆ ହୋଇଛନ୍ତି। ଆଉ ଜଣେ କହିଛନ୍ତି, ବଂଶୀଧର ମଲ୍ଲିକ କହିଛନ୍ତି, ବାଲିଅନ୍ତାରୁ ଛୁଟି ଆସିଛନ୍ତି କ'ଣ ପାଇଁ ନା ଚାଲାଣ ଭରିବା ପାଇଁ କି। ତାଙ୍କ ପରି ଏମିତି ଅନେକ ବ୍ୟକ୍ତି ଏମିତି ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହୋଇଛନ୍ତି। ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଚାଲାଣ ଭରିବା ପାଇଁ ଲୋକଙ୍କର କେମିତି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଫିସ ଛାଡ଼ି ଛୁଟି ନେଇ ଲୋକେ ଚାଲାଣ ଭରିବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି। ୱେବସାଇଟ୍ କାମ କରୁନି, ତେଣୁ ଶୀଘ୍ର ଅନଲାଇନ୍ ଚାଲାଣ ଭରିବା ସମ୍ଭବ ହେଉନଥିବା ଲୋକ କହିଛନ୍ତି।
ମୁଁ ଜଣେ ସରକାରୀ ଚାକିରିଆ, ଆଜି ଛୁଟି ନେଇକି ରହିକି ଇ ଚାଲାଣ କାଟିବା ପାଇଁ ରହିଛି। ଆଜି ଇ ଚାଲାଣ କରୁଛି, ଏଠି ଲାଇନ୍ରେ ଠିଆ ହେଇଛି। ଆପଣ ଦେଖୁଥିବେ କେତେ ଲୋକ ଲାଇନ୍। ମେସେଜ ଆସିଥିଲା ଯେ ତୁମର 1000 ଟଙ୍କା କାଟିଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଦେଖିଲୁ ଯେ ଇମେଜ୍ ନାହିଁ। ଇମେଜ୍ ନଥିଲେ ଆପଣ କିଛି ପ୍ରୁଫ୍ ଗଭର୍ଣ୍ଣମେଣ୍ଟ ଦେଇପାରିବନି, ଟ୍ରାଫିକ୍ ଡିପାର୍ଟମେଣ୍ଟ ଦେଇପାରିବନି ଯେ ଆପଣ ୱିଦାଉଟ୍ ହେଲମେଟ୍, ଇମେଜ୍ ନାହିଁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ନିରୁପମା ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। କିଏ ଛୁଟି ନେଇ ଆସିଛି ଅଫିସରୁ, ଆଉ କିଏ ଦେଖିବା କି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ତ ରାଜଧାନୀର ଦୃଶ୍ୟ ଆମେ କହିପାରିବା ଏମିତି କିଛି ରହିଛି। ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କିଛି ଲୋକ ମଧ୍ୟ କହୁଛନ୍ତି ଯେହେତୁ ଭୁଲବଶତଃ କାର ଚାଲାଣ କଟିଛି, କୋଉଠି ଲୋକ କହୁଛନ୍ତି 5 ବର୍ଷ ହେଲା କାମ ସରୁନି, ସେଥିପାଇଁ ରଙ୍ଗ ରୁଟ୍ରେ ଆସୁଛନ୍ତି, ସେମାନଙ୍କ ଚାଲାଣ କଟୁଛି। ତ ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ନିରୁପମା।
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପଲ୍ୟୁସନ୍ ପ୍ରମାଣପତ୍ର ଗୋଟେ ପ୍ରକାର ପ୍ରହସନ ହୋଇ ଉଭା ହୋଇଛି ସାରା ରାଜ୍ୟବାସୀଙ୍କ ଉପରେ। ଇଏ ହେଉଛି ରାଜ୍ୟ ରାଜଧାନୀର ଦୃଶ୍ୟ, ଯେଉଁଠି ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ଏକ ପ୍ରକାର କଷ୍ଟସାଧ୍ୟ ବ୍ୟାପାର ହୋଇ ପଡ଼ିଛି ଲୋକଙ୍କ ପକ୍ଷେ। ଗୋଟିଏ ପଟେ ଚାଲାଣ ଥିବା ଲୋକଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ, ପଲ୍ୟୁସନ୍ ପାଇଁ ଲମ୍ବା ଲାଇନ୍ ଦେବାକୁ ପଡ଼ୁଛି, ପଲ୍ୟୁସନ୍ର କୌଣସି ମାପଦଣ୍ଡ ନାହିଁ, କେବଳ ଗୋଟିଏ OTP ଦେଲେ, ଯଦି ଆପଣଙ୍କ ମୋବାଇଲକୁ OTP ଆସୁଛି ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇପାରୁଛନ୍ତି। ତେଣୁ ସେସବୁ ଦ୍ୱନ୍ଦ୍ୱ ଭିତରେ ଯେଉଁମାନଙ୍କର ଚାଲାଣ ରହିଛି, ବକେୟା ଚାଲାଣ ରହିଛି, ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଲ୍ୟୁସନ୍ ପ୍ରମାଣପତ୍ର ପାଇପାରୁନାହାନ୍ତି। ଏବଂ ବର୍ତ୍ତମାନର ପରିସ୍ଥିତିରେ ଯଦି ଦେଖିବା, ଟ୍ରାଫିକ୍ ଥାନା କଥା କହିବା, RTO office କଥା କହିବା କିମ୍ବା ହାଇକୋର୍ଟ, କଟକ ହାଇକୋର୍ଟରେ ମଧ୍ୟ ଲମ୍ବା ଲାଇନ୍ ବର୍ତ୍ତମାନ ଲାଗୁଛି କେବଳ ଚାଲାଣ ଦେବା ପାଇଁ। ଅନ୍ୟପଟେ ଲୋକଙ୍କ କହିବା କଥା ଯେ ରାଜ୍ୟ ସରକାର ଯେଉଁ ଅବଧି ସେଟ୍ କରିଛନ୍ତି ସେ ଅବଧି ଭିତରେ କାମ ଶେଷ ହୋଇପାରିବ ନାହିଁ, କାରଣ ଯେତେବେଳେ ରାସ୍ତାରେ ଭୁଲ ରହୁଛି କିମ୍ବା ଆମେ କହିପାରିବା ରାସ୍ତା ମରାମତି କାମ ହୋଇନାହିଁ, ଲୋକେ ଭୁଲବଶତଃ ଆମେ ଯଦି କହିପାରିବା କିମ୍ବା ଲୋକଙ୍କୁ ବାଧ୍ୟ ହୋଇ ଜାଣିଶୁଣି ରଙ୍ଗ ରୁଟ୍ରେ ଯିବାକୁ ପଡୁଛି, ସେତେବେଳେ ମଧ୍ୟ ଚାଲାଣ କଟିଯାଇଛି। ଏବଂ ବର୍ଷ ବର୍ଷ ଯେତେବେଳେ ଚାଲାଣ ପଡ଼ି ରହିଛି, ତାର ଗୋଟେ ମୋଟା ଅଙ୍କର ଚାଲାଣ ବର୍ତ୍ତମାନ ତାଙ୍କ ପାଖକୁ ଆସିଛି, ତାକୁ ନେଇ ସେମାନେ ହାଇକୋର୍ଟରେ ଜମା କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଇ ଚାଲାଣ ଭରିବା ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସର୍ଭର ଡାଉନ୍ ଯୋଗୁଁ ଇ ଚାଲାଣ ଭରି ହେଉନାହିଁ।
ଏଇ ବ୍ୟବସ୍ଥାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
ତେଣୁ।
ଲୋକଙ୍କ ଭିତରେ ଯେମିତି ଆପଣ କହିଲେ ବର୍ତ୍ତମାନ ପ୍ରହସନ ପାଲଟିଛି, କାହିଁକିନା ଲୋକଙ୍କ ଲମ୍ବା ଲାଇନରୁ ଏହା ହିଁ ସ୍ପଷ୍ଟ ଭାବରେ କୁହାଯାଉଛି। ଧନ୍ୟବାଦ ନିରୁପମା।